ତୀବ୍ର ହେଉଛି ଆୟାରାମ ଗୟାରାମ ରାଜନୀତି। ଆଜି ଦିନ ତମାମ ଦେଖିବାକୁ ମିଳିଛି ନେତାଙ୍କ ଦଳଡିଆଁ ପର୍ବ। ଯେଉଁ ନେତା ବିଜେଡି ଟିକେଟ୍ ନ ମିଳିବାରୁ ଦଳରୁ ଇସ୍ତଫା ଦେଇଥିଲେ, ସେମାନେ ଡେଇଁଛନ୍ତି ବିଜେପି ଶିବିରକୁ। ଆଜି ମିଶ୍ରଣ ପର୍ବକୁ ନେଇ ଚଳଚଞ୍ଚଳ ହୋଇଉଠିଥିଲା ରାଜ୍ୟ ବିଜେପି କାର୍ଯ୍ୟାଳୟ। ତିନି ତିନି ଜଣ ବିଧାୟକ, ଜଣେ ପୂର୍ବତନ ସାଂସଦ ଓ ବିଧାୟକ ସାମିଲ ହୋଇଛନ୍ତି ବିଜେପିରେ। ସେପଟେ ଦଳୀୟ ଟିକେଟ୍ ନ ପାଇବାରୁ ବିଜେଡିରୁ ଇସ୍ତଫା ଦେଇଛନ୍ତି କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ। ତେବେ ପ୍ରତ୍ୟୁଷା କଂଗ୍ରେସ ମୁହାଁ ହେଉଥିବା ଜଣାପଡ଼ିଛି।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଏହି ମିଶ୍ରଣ ପର୍ବକୁ ବୋଧହୁଏ ଦଳ ଅପେକ୍ଷା କରି ରହିଥିଲା, ଆଉ ବୋଧହୁଏ ସେଥିପାଇଁ ହିଁ ଦଳୀୟ ଟିକେଟ୍ ତାଲିକା ଘୋଷଣା ଘୁଞ୍ଚି ଘୁଞ୍ଚି ଯାଉଥିଲା। ଆଉ ଏହି ମିଶ୍ରଣ ପର୍ବରେ କୌଣସି ସାଧାରଣ ନେତା ନଥିଲେ, ବରଂ ଥିଲେ ତିନି ତିନି ଜଣ ବିଧାୟକ, ଜଣେ ପୂର୍ବତନ ସାଂସଦ ଓ ପୂର୍ବତନ ବିଧାୟକ। ଆଜି ଦଳ ବଳ ଧରି ବିଜେପିରେ ସାମିଲ ହୋଇଛନ୍ତି ପାରଳାଖେମୁଣ୍ଡିର ପୂର୍ବତନ ବିଧାୟକ କେ ନାରାୟଣ ରାଓ। ସେପଟେ ଆସିକା ବିଧାୟକ ଦେବରାଜ ମହାନ୍ତି ମଧ୍ୟ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ସେହିପରି ବିଜେଡି ଛାଡ଼ିଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ ମଧ୍ୟ ବିଜେପି ଶିବିରରେ ମିଶିଛନ୍ତି। ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ ଟିକେଟ୍ ନ ମିଳିବାରୁ ବିଜେଡିରୁ ଇସ୍ତଫା ଦେଇ ପଦ୍ମ ଧରିଛନ୍ତି। ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ମଧ୍ୟ ପଦ୍ମ ଦଳରେ ସାମିଲ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ ଆସନରୁ ଦଳୀୟ ଟିକେଟ୍ ନ ପାଇବାରୁ ବିଜେଡି ଛାଡ଼ିଥିବା କୁସୁମ ଟେଟେ ମଧ୍ୟ ବିଜେପିରେ ଯୋଗ ଦେଇଛନ୍ତି।
ଗଜପତି ଜିଲ୍ଲା ହେଉଛି କଂଗ୍ରେସର ଗଡ଼। ସେମିତି ଗଡ଼ରେ ବିଜେଡିକି ଧରିକି ରାଜନୀତି କରିବାର ଭେରି ଡିଫିକଲ୍ଟ ଟାସ୍କ। ହେଲେ ବି ମୁଁ ବହୁତ ପରିଶ୍ରମ କରିକି 20 ବର୍ଷ ଏ ପାର୍ଟିକୁ ବଞ୍ଚେଇଲି। ବହୁତ ମାନେ ପରିଶ୍ରମ କରାହେଇଥିଲା, କ୍ୟାଡର ବି ବହୁତ ପରିଶ୍ରମ କରିଛନ୍ତି। ଏ ଟିକେଟ ବଣ୍ଟନରେ ଯେଉଁ ଅନଜଷ୍ଟିସ୍ ହେଲା, ଯଦ୍ୱାରା କି ଆମର ପିଆର୍ଏମ୍ ମେମ୍ବର୍ସ ହଉ, ପବ୍ଲିକ ହଉ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଏକ ୟୁନାନିମସଲି ନିଷ୍ପତ୍ତି ନେଇଛନ୍ତି, ଆମେ ସେ ପାର୍ଟି ଛାଡ଼ିବା, ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ଆମେ ଆଜି ବିଜେପିରେ ମିଶିଲୁ।
ବିଜେଡି ଛାଡ଼ିଲେ ପ୍ରତ୍ୟୁଷା ରାଜେଶ୍ୱରୀ, କଂଗ୍ରେସ ମୁହାଁ ହେଲେ କନ୍ଧମାଳ ସାଂସଦ। ଏ ହେଉଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖକୁ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ପଠାଇଥିବା ଇସ୍ତଫା ପତ୍ର। ଦଳୀୟ ଟିକେଟ୍ ନ ମିଳିବାରୁ ଦଳରେ ତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ କରି ବିଜେଡି ଛାଡ଼ିଛନ୍ତି ପ୍ରତ୍ୟୁଷା। ଇସ୍ତଫା ପତ୍ରରେ ବିଜେଡିର ଦୁଇ ବରିଷ୍ଠ ନେତା ବିକ୍ରମ କେଶରୀ ଆରୁଖ ଓ ଅରୁଣ ସାହୁଙ୍କ ବିରୋଧରେ ଖୋଲାଖୋଲି ଅଭିଯୋଗ ଆଣିଛନ୍ତି ପ୍ରତ୍ୟୁଷା। ବିଭିନ୍ନ ମାମଲାରେ ଛନ୍ଦି ତାଙ୍କୁ 4 ବର୍ଷ ହେବ ହଇରାଣ କରାଯାଉଛି। ଏନେଇ ବାରମ୍ବାର ପାର୍ଟି ଫୋରମରେ ଜଣାଇଥିଲେ ବି କେହି ଶୁଣି ନଥିବା ସେ ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ସ୍ୱାମୀ ତଥା ପୂର୍ବତନ ସାଂସଦ ହେମେନ୍ଦ୍ର ସିଂଙ୍କ ପ୍ରତିମୂର୍ତ୍ତି ଅନାବରଣକୁ କିପରି ରୋକାଯାଇଛି ତାହା ମଧ୍ୟ ଉଲ୍ଲେଖ କରିଛନ୍ତି ପ୍ରତ୍ୟୁଷା। ବିଜେଡି ଛାଡ଼ିବା ପରେ କଂଗ୍ରେସ ଶିବିର ଆଡ଼କୁ ମୁହାଁଉଛନ୍ତି କନ୍ଧମାଳ ସାଂସଦ।
हम कैसे भी नयागढ़ से इंडिपेंडेंट लड़े या कोई भी पार्टी से लड़े, पर हम जरूर नयागढ़ से लड़ेंगे।
तो इस दौरान कौन सा दूसरे पार्टी के साथ आप बातचीत कर रहे हैं क्या, BJP?
Let's hope for the best. हम कोशिश में लगे हुए हैं कि हमको कैसे भी नयागढ़ से लड़ना है। अभी हम कुछ डिसाइड नहीं किए हैं और नयागढ़ के लोग हमारे साथ हैं और उनका आशीर्वाद है।
ସେହିପରି କଂଗ୍ରେସରେ ସାମିଲ ହୋଇଛନ୍ତି ଢେଙ୍କାନାଳର ପୂର୍ବତନ ବିଧାୟକ ନବୀନ ନନ୍ଦ। ଢେଙ୍କାନାଳ ବିକାଶ ପାଇଁ ସେ ଏପରି ନିଷ୍ପତ୍ତି ନେଇଥିବା କହିଛନ୍ତି। ତେବେ ନେତା ଦଳ ଛାଡ଼ିବା ଓ ଅନ୍ୟ ଦଳରେ ଯୋଗଦେବା ପରେ ପୁରା ସରଗରମ ହୋଇଛି ଆୟାରାମ ଗୟାରାମ ରାଜନୀତି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ପରେଶ ନାୟକ, ସତ୍ୟଜିତ ସେନ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।